ପବ୍ଲିକର, ଆପଣ ପବ୍ଲିକ ପାଇଁ କାମ କରୁଛନ୍ତି। ସେ ଚେୟାର ହଉଛି ଆମ ଟଙ୍କାରେ ତିଆରି ହେଇଛି। ଏ ଟେବୁଲ ହଉଛି ଆମ ଟଙ୍କାରେ ତିଆରି ହେଇଛି। କାହାର ବାପାର ଟଙ୍କାରେ ତିଆରି ହେଇନି।
ଡିଏଫ୍ଓଙ୍କ ଦୁର୍ବ୍ୟବହାର ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କେମିତି ଡିଏଫ୍ଓ ବାବୁ ଜଣକ ଟିକେ ଟିକେ କଥାରେ ରାଗି ଯାଉଛନ୍ତି ଆଉ ଯୁକ୍ତିତର୍କ ବି କରୁଛନ୍ତି।
ଆପଣ ଦରମା ଦଉଛନ୍ତି।
ଏଠି କହିବା ପାଇଁ ଡାକିକି ତାଙ୍କୁ ଆଣିଛନ୍ତି।
ଆପଣ କୋଉଠୁ ଦରମା ପାଉଛନ୍ତି?
ଗଛ ଲଗାଇବା ନାମରେ ଦୁର୍ନୀତି ଅଭିଯୋଗ ନେଇ କିଛି ସାମାଜିକ କର୍ମୀ ଏକ ଦାବିପତ୍ର ପ୍ରଦାନ ବେଳେ ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଦୁର୍ବ୍ୟବହାର କରିବା ଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ପରିବେଶ ପ୍ରଦୂଷଣ ରୋକିବା, ଜଙ୍ଗଲ ବୃଦ୍ଧି କରିବା ଓ ପାହାଡ଼ରେ ଗଛ ଲଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ କରିଆସୁଥିଲେ ମଧ୍ୟ ତାହାର ବ୍ୟତିକ୍ରମ ଦେଖାଦେଇଛି ରାୟଗଡ଼ା ବନ ବିଭାଗ ଅଧୀନରେ ଥିବା ଗୁମା, କୁମ୍ବିକଟା, ନାକିଟି, କୁଟୁଳି ଅଞ୍ଚଳରେ। କାର୍ଯ୍ୟରତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲରେ ଗଛ ଲଗାଇବା ପରିବର୍ତ୍ତେ ଚାରାଗୁଡ଼ାକ ନଦୀ ନାଳରେ ଫୋପାଡ଼ି ଦେଉଛନ୍ତି। ତେବେ ଟିକେ ଭଲ କରି ଦେଖନ୍ତୁ କେମିତି ପାଣିରେ ଭାସୁଛି ଚାରା। ତେବେ ଏ ନେଇ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ କିଛି ସାମାଜିକ କର୍ମୀ। ଆଉ ସେତିକି ବେଳେ ରାଗିଗଲେ ଡିଏଫ୍ଓ ବାବୁ। ଆଉ ତାପରେ ବାବୁ ଜଣକ ସାମାଜିକ କର୍ମୀମାନଙ୍କୁ ଦୁର୍ବ୍ୟବହାର ଦେଖାଇ ନାଲି ଆଖି ଦେଖାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।